ଅଭିଯୋଗର ନୂଆ ମୋଡ଼ ନେଇଛି। ସିସିଟିଭିକୁ ନେଇ ବଢ଼ୁଛି ପ୍ରଶ୍ନ। ସୂଚନାଯୋଗ୍ୟ, ରାକେଶର ଚେତା ଫେରିବା ପରେ ସିଧାସଳଖ କହିଛନ୍ତି, ମୋତେ ଆଇଆଇସି ବଞ୍ଚାଇଛନ୍ତି, ଆଉ ଜଣେ ଆଇଆଇସି ଓ ଏସିପି ବାଡ଼ାଇଛନ୍ତି। ତେବେ କିଏ ସେମାନେ? ଏନେଇ ସିସିଟିଭି କାହିଁକି ସାର୍ବଜନୀନ କରାଯାଉନାହିଁ? ଭୁବନେଶ୍ୱର ବାଲିଅନ୍ତାରେ ପୋଲିସର ଖାମଖିଆଲି ଯୋଗୁଁ ଜଣକୁ ଆକ୍ରୋଶର ଶିକାର ହୋଇ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ସେହିପରି ସାମାନ୍ୟ ସିସିଟିଭି ଯୋଗୁଁ ଭୁବନେଶ୍ୱର ଭରତପୁରର ଥାନାର 7 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବାରଙ୍ଗ କେସ୍ରେ କାହିଁକି ସିସିଟିଭି ଯାଞ୍ଚ କରାଯାଉନାହିଁ, ତାହା ଏବେ ପ୍ରଶ୍ନ ଘେରିରେ। ବାରଙ୍ଗ ଥାନାରେ କଥିତ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ସୂଚନାଯୋଗ୍ୟ, ଚିକିତ୍ସାଧୀନ ରାକେଶଙ୍କ ଚେତା ଫେରିବା ପରେ ସେ କହିଛନ୍ତି ଯେ ନିରଞ୍ଜନ ଆଇଆଇସି ତାଙ୍କୁ ବଞ୍ଚାଇଥିବା ବେଳେ ଅନ୍ୟ ଜଣେ ଆଇଆଇସି ଓ ଜଣେ ଏସିପି ତାଙ୍କୁ ମାଡ଼ ମାରିଥିଲେ। ଏହି ବୟାନ ପରେ ସମଗ୍ର ଘଟଣାକୁ ନେଇ ବିବାଦ ଆହୁରି ତୀବ୍ର ହୋଇଛି। ଘଟଣାର ସତ୍ୟତା ଜାଣିବା ପାଇଁ ଥାନା ପରିସରର ସିସିଟିଭି ଫୁଟେଜ ସର୍ବସାଧାରଣଙ୍କ ସମ୍ମୁଖରେ ଆଣିବା ପାଇଁ ଦାବି ଜୋର ଧରିଛି। ଯଦି ରାକେଶଙ୍କ ଅଭିଯୋଗ ଭୁଲ, ତେବେ ସିସିଟିଭି ତାହା ସ୍ପଷ୍ଟ କରିପାରିବ। ଆଉ ଯଦି ଅଭିଯୋଗ ସତ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପଥ ଖୋଲିବ। ଏହା ସତ୍ତ୍ୱେ ଫୁଟେଜ ସାର୍ବଜନୀନ ନ ହେବା ଏବେ ସନ୍ଦେହକୁ ବଢ଼ାଇଛି। ଅତୀତରେ ଭୁବନେଶ୍ୱରର ବିଭିନ୍ନ ଘଟଣାରେ ସିସିଟିଭି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୋଇଛି। ଭରତପୁର ଥାନା ଘଟଣାରେ ସିସିଟିଭି ଆଧାରରେ ଅନେକ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା ତଦନ୍ତ ସାପେକ୍ଷ। ଅଧିକୃତ ତଦନ୍ତ ରିପୋର୍ଟ, ସିସିଟିଭି ଫୁଟେଜ ଓ ଫୋରେନ୍ସିକ୍ ପ୍ରମାଣ ସାମ୍ନାକୁ ଆସିବା ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ। ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତକାରୀ ସଂସ୍ଥା ଓ କମିଶନରେଟ୍ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ସିସିଟିଭି ଫୁଟେଜ ପ୍ରକାଶ ପାଇଲେ ଏହି ବିବାଦର ପର୍ଦ୍ଦାଫାଶ ହେବ କି ନାହିଁ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗା ମହଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।